ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନକୁ ଜୋରଦାର କଲେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପତିତପାବନ ଜୀଉଙ୍କୁ ଦର୍ଶନ କରି ଆଶିଷ ଗ୍ରହଣ କରି ପ୍ରଚାର ଆରମ୍ଭ କରିଛନ୍ତି। ଏହାପରେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ମନ୍ମଥ। ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡ କର୍ପୋରେଟର ଭରତ ଲେଙ୍କାଙ୍କ ନେତୃତ୍ୱରେ ପ୍ରଥମେ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ଏହାପରେ ପତିତପାବନ ଜୀଉ ମନ୍ଦିରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଜେଡି ନେତ୍ରୀ ଶାଶ୍ୱତୀ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ମହିଳା ଫୁଲଚନ୍ଦନ ଦେଇ ମନ୍ମଥଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହିତ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, କର୍ପୋରେଟର ଭରତ ଲେଙ୍କା, ପୁଷ୍ପାଞ୍ଜଳି ସେଠୀ, ଦୀପକ ପରିଡ଼ା, ଅଜୟ ଲେଙ୍କା, ମହିଳା ବିଜେଡି ନେତ୍ରୀ ଶାଶ୍ୱତୀ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ କିଭଳି ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟ ମିଳିବ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ, ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ତାହାକୁ ସେ ସମ୍ମାନର ସହ ପାଳନ କରିବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ।
ଯଦି ପ୍ରଚାର ପ୍ରକୃତରେ ଆରମ୍ଭ ହେଇଛି, ମୋର ଆଜି ଆରମ୍ଭ ହେଇଛି। ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କ ଦୁଆରେ ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ଆନନ୍ଦ ନାରାୟଣ ଜେନାଙ୍କୁ ଯେ ମୋତେ ଏତେ ସୌଭାଗ୍ୟ ଯେ ସେ ମୋତେ ଏତେ ପବିତ୍ର ଜାଗାରୁ ମୋର ଆରମ୍ଭ କଲେ ଏ ଯାତ୍ରା। ମୁଁ ଭାବୁଛି ଯେ କେତେ ମାନୁଛନ୍ତି ଆମ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦେଶକୁ, ସେ ପ୍ରତିନିଧି କରିକି ମୋତେ ପଠେଇଛନ୍ତି, ଆଉ କେତେ ସମ୍ମାନ ସହିତ ପୁରା ତାଙ୍କ ପରିବାର ମୋତେ ଏଠି ସ୍ୱାଗତ କଲେ। ମୋ ମନୋବଳ ବହୁତ ବଢ଼ିଯାଇଛି।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମହୋଦୟଙ୍କୁ ଧରି ଆଜି ଆମେ ପ୍ରଥମେ ଭୁବନେଶ୍ୱର ମୋ ମଧ୍ୟମ ନିର୍ବାଚନ ମଣ୍ଡଳୀ ଆଜି ପ୍ରଥମ ନିର୍ବାଚନ ସଭା। ଏ ଅଞ୍ଚଳ ହଜାର ହଜାର ସଂଖ୍ୟା ଲୋକମାନେ ଆଜି ଯୋଗ ଦେଇଥିଲେ, ବାଟରୁ ପାଛୋଟି ଆଣିଥିଲେ ପଦଯାତ୍ରା କରିକିରି ଏବଂ ତାଙ୍କ ବିଷୟରେ ତାଙ୍କର ଅଭିଜ୍ଞତା ଭବିଷ୍ୟତରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଉପଦେଶ ଦେଇଛନ୍ତି ଯେ ନବୀନ ବାବୁ ହେଉଛନ୍ତି ଏ ରାଜ୍ୟର ପ୍ରଗତି, ଏ ରାଜ୍ୟର ସ୍ୱପ୍ନ, ଏ ରାଜ୍ୟର ହେଉଛନ୍ତି ଭାଗ୍ୟବିଧାତା। ତେଣୁକରି ନବୀନ ବାବୁଙ୍କର ଯେଉଁ ସକାରାତ୍ମକ ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ଓଡ଼ିଶା ଗଠନ କରିବା, ଓଡ଼ିଶା ପ୍ରଗତି ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ସମସ୍ତେ ଆମେ ସାରଥୀ ହେଇକରି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ ଆଗେଇ ନେବା ପାଇଁ ଆଜି ସମସ୍ତେ ସଂକଳ୍ପ ନେବା ସହିତ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବାକୁ ଆଜି ପ୍ରସ୍ତୁତ।
ଆମ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଆଜି ଆପଣ ଦେଖୁଥିବେ ଏକ ସୁନ୍ଦର ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ତାଙ୍କୁ ଆମ ଅଞ୍ଚଳବାସୀ ଆଜି ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ପାଖରେ ସମସ୍ତେ ସଂକଳ୍ପ ନେଲେ, ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆମ ଭୁବନେଶ୍ୱରବାସୀଙ୍କ ପାଇଁ, ଆମ ଭୁବନେଶ୍ୱର ପାଇଁ ଦିଲ୍ଲୀ ଦରବାରରେ ନିଶ୍ଚିନ୍ତ ଆମର ଯେଉଁ ବିକାଶ ଆଜି ରହିଯାଇଛି ତାକୁ କିଭଳି ଆହୁରି ଆଗକୁ ନେବେ, ନିଶ୍ଚିନ୍ତ ଆମେ ଆଜି ସଂକଳ୍ପ ନେଇଛୁ ଆମ ଅଞ୍ଚଳବାସୀ।